ମୋ ନାଁ ଅରୁଣ ସିନ୍ଦୁର। ମୋର ଘରଟା ହଉଛେ ସତ୍ୟନଗର ପାଖେଇନ। ଆମର ଦୋକାନଟା ବି ପାଖେଇ ଅଛେ। ଆର୍ ଇନ ପ୍ରାୟ ଆମେ 10 ବରଷ ଟାଇପର ହେଇଗଲାନ, ଏଇ ରାସ୍ତାଟା ହମେଶା ଖରାପ ରହୁଛେ। ଆନା ଜାନା ଲୋକ, ଲେଡୀସ କେତେ ପଡୁଛନ୍, ଏମ୍ବୁଲେନ୍ସ ବି ରହିଯାଉଛେ। ବହୁତ ପ୍ରୋବ୍ଲେମ ହେସି ରାସ୍ତା ଥି। ଲେକିନ ଆଜ ତକ କିଏ ବି ନାଇଁ କରି ଠିକ ନାଇଁ କରବାର କିଏ ବି।
ବର୍ଷା ହେଲେ କେନ୍ତା ହେଇଛି?
ବର୍ଷା ହେଲେ ତ ଡୁଡା ପାନି ଏତ୍କି ଭରୁଛେ ଯେ ନି କହୁନ ମ୍ୟାଡମ, ପୁରା ଏକଦମ ବହୁତ ପରିସ୍ଥିତି ଖରାପ ହେ। ଡେଲି ତ 8ଟା 10ଟା ପଡୁଛନ୍। ଆମେ ତ ଏନ ରହୁଛୁଁ, ଦେଖୁଛୁଁ, ଉଠଉଛୁଁ ଲୋକକୁ।
ଆପଣଙ୍କର ଦେଖିବାର ହିସାବରେ ଏଇନେ କେତେ ଦିନ ହେଲାନ ଏଇ ରାସ୍ତାଟା ଏନ୍ତା ଢୁଡା ଖଣ୍ଡିଆ ରହିଛି?
ମୋର ଦେଖବାର ତ 7-8 ମାସ ଏନ୍ତା ହେଇଗଲାନ ଉପରେ। ଏଟା ଦେଖୁଛୁଁ ଏଟା ଆମେ।
ଦେଖନ୍ତୁ, ମୋର ନାଁ ଚିତ୍ତରଞ୍ଜନ ପ୍ରଧାନ, ମାଲିମୁଣ୍ଡା। ଦେଖନ୍ତୁ, ଏଇଟା ଇ ବର୍ଷା ଦିନେ ଏତେ ଗାଢ଼ା ଅଛେ ଯେ କମ ସେ କମ ଇନେ ଲେଡୀସ ମାନେ ପଡି ଯାଉଛନ୍। ଆନା ଜାନା ଯେନ୍ ବାଇକରେ ମାନେ। ଦେଖନ୍ତୁ, ଇ ରାସ୍ତାରେ ମେନଲି କିରିମିରା ଲେକରା ମେନ୍ ରାସ୍ତା, ଇଠି ଦେବାଡି ବାଲଜୁରୀ ରାସ୍ତା, ଇଠି ମେଡିକାଲ ଆସୁଛେ, ବସ ଷ୍ଟାଣ୍ଡ ଆସୁଛେ, ମେନ୍ ରାସ୍ତା ଏଇଟା। ସେଥିର୍ଲାଗି ଇ ରାସ୍ତା କମ ସେ କମ ବନାବାଟା ଜରୁରୀ ହେ। ଇ ରାସ୍ତାରେ ଅନେକ ସମସ୍ୟା ଦେଖାଗଲାନ, ଲେଡୀସ ମାନେ ପଡିଗଲେନ, ଆମ୍ବୁଲାନ୍ସ ପରଦିନ ଫସି ଯାଇଥିଲା। ସେଥିର୍ଲାଗି ଆମେ ପ୍ରଶାସନକେ ଅନୁରୋଧ କରୁଛୁଁ ଯେ ଇଟା ଯେତେ ଜଲ୍ଦି ହଉଛେ ଏଇଟା ମରାମତି କରିଦେବେ। ସେଥିର୍ଲାଗି ଆମେ ଅନୁରୋଧ କରୁଛୁ ପ୍ରଶାସନକେ।
ହଁ, ମୋ ନାଁ ହଉଛେ ସାଗର ବାଲା, ଉରାମପଡ଼ା ବାଲଜୁରୀ, ବାଲଜୁରୀ ଉରାମପଡ଼ା। ଆଉ ଆମର ଯୋଉ ଉରାମପଡ଼ା ନ ଆଉଛୁ ରାସ୍ତାଟା, ସେଟା ପୁରା ଖରାପ ଅଛେ। ସ୍କୁଲ ଗାଡ଼ି ଫସିଯାଉଛେ। ତାପରେ ସେ ଅଲ୍ଟ୍ରାଟେକ୍ ଅଛେ, ଇଆଡ଼େ ଆମର ବାଲାଜୀ ଅଛେ। ସେମାନେ ପ୍ରଶାସନ କିଛି କାମ ନି କରବାର୍, ଖାଲି ନିଜର ଗାଡ଼ି ଚଲାଉଛନ୍ ଭଲ କରି। ଆଉ ଏଇଠି ଟ୍ରକ୍ ମାନେ ଆଉ ଏଇଠି କଲେଜ ମାନେ ସବୁ ସ୍କୁଲ ଛୁଆ ମାନେ ସବୁ ଫସୁଛନ୍ ଗାଡ଼ି। ସକାଳୁ ସକାଳୁ 7 ବଜେ, 5 ବଜେ ଗାଡ଼ି ଆଉଛେ, ବସ୍ ଗାଡ଼ି ସବୁ ଫସୁଛେ।
ସରକାର କାଣା ଅନୁରୋଧ କରବା?
ସରକାରকে ଅନୁରୋଧ କି ସେ ଯଥାଶୀଘ୍ର ସେ ଆମ ରାସ୍ତାଟା ମରାମତି କରୁ, ତା ପାଇଁ ତାকে ଅନୁରୋଧ କରୁଛୁ।
ମୋର ନାଁ ମହେଶ୍ୱର ମେହେର। ମୋର ଏଇ ସାମ୍ନାରେ ଦୋକାନ ଅଛି। 6-7 ମାସ ହେଲାଣି ରାସ୍ତା ଏମିତି ପଡ଼ିକି ରହିଛି, କେହି ଦେଖବାର୍ ନି, ବନାବାର୍ ନି। ମାନେ ଏଇଟା ଆମର ମୁଖ୍ୟ ହସ୍ପିଟାଲକୁ ରାସ୍ତା ଅଛି ଆଉ ରୋଗୀମାନେ ଆଉଛନ୍ ଯାଉଛନ୍, ଏଇନା ପଡ଼ି ହବଡ଼ି ହଉଛନ୍। ଗାଡ଼ି ବାଲେ ବି ସଟକି ଯାଉଛେ ଆଉ ଆମ୍ବୁଲାନ୍ସ ବି ସଟକି ଥିଲା। ଏଇଟା କାଲି କମ୍ପ୍ଲେନ୍ କଲୁ ବୋଲେ ଏଇଟା ଆନିକିରି ଟିକେ ପକେଇ ଦେଇଛନ୍। ଫିର୍ ପାଣି ଆସିଲେ ଫିର୍ ଯେନ୍ତା କି ସେନ୍ତା ହେଇଯିବା। ଆଉ ଏଇଟା ମେନ୍ ରୋଡ ଅଛି ଆମର ହସ୍ପିଟାଲକୁ ରାସ୍ତାକୁ। ଆଉ ଇଆଡ଼େ ଆମର ଦୁତରା ରାସ୍ତା ଅଛି, ଏଇ ଆମର ଅଲ୍ଟ୍ରାଟେକ୍ ରାସ୍ତା।
ଦିନେ କେତେ ଗାଡ଼ି ଚାଲୁଛି ଏଠି?
ହଜାର ଗାଡ଼ି ଚଲୁଛେ ଦିନେ, ହଜାର ହଜାର ଗାଡ଼ି ଚଲୁଛେ, ଟ୍ରକ୍ ମାନେ। ତାପରେ ଲୋକମାନେ ଯାତାୟାତ କରୁଛନ୍।
ରାସ୍ତା ନେଇ ସରକାର କାଣା କରବା ଦେଖିଆ?
ସରକାର କହିବାକେ ଚାହୁଁଛୁ କି ଏଇଟା ଟିକେ ଆମକୁ ମରାମତି କରିଦେଲେ ଆମକୁ ଭଲ ହେତା।